ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଆପଣ କିପରି କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଆପଣ ସେ ମହିଳାକୁ ଯେବେ ବି ଡାକିବେ ସେ ଆସିବ। ଆପଣ ତାକୁ ଯାହା କହିବେ ସିଏ କରିବ। ତେବେ ଏହି ବିଧିଟି ଆପଣ କେବଳ ସୋମବାର ଦିନ ରାତିରେ କରିବେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତାର ସହ ଆପଣ ଏହି ବିଧିଟି କରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଦୁଇଟି ଜିନିଷ ଦରକାର। ସେ ଝିଅ ବା ବିବାହିତା ମହିଳାର ଗୋଟେ ଫଟୋ, କିଛି ଲାଲ ସିନ୍ଦୁର। ତେବେ ଆପଣ ଏହି ବିଧିଟି କିପରି କରିବେ ମୁଁ ଆପଣଙ୍କୁ କହିବି। ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ତଳେ ବସି ପଡ଼ନ୍ତୁ। ତାପରେ ସେ ଝିଅ ବା ବିବାହିତା ମହିଳାର ଫଟୋରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇ ଦିଅନ୍ତୁ। ତାପରେ ଏହି ମନ୍ତ୍ରକୁ 201 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ରଂ ଶ୍ରଂ ଆମୁକଂ ବସମାନେ ହୁଁ। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ବିଧିଟି କରିସାରିବା ପରେ ସେ ଫଟୋକୁ ନିଜ ପକେଟରେ କିମ୍ବା ମନି ପର୍ସରେ ରଖିଦିଅନ୍ତୁ। ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ ସିଏ କରିବ, ଯେଉଁଠିକି ଡାକିବେ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ।